ତମେ ଫାଶୀ ପାଇବା ପରେ ଯାଇ ମୁଁ ସ୍ୱର୍ଗକୁ ଯିବି, ନାହିଁ ତ ଅଶାନ୍ତ ହୋଇ ବୁଲିବି। 5 ଜଣ ନରରାକ୍ଷସଙ୍କ ଫାଶୀ ଦେଖିବାକୁ ବିକଳ ହେଲାନି ରାମଚନ୍ଦ୍ରଙ୍କ ଆତ୍ମା। ନିର୍ବାଚନ ଆଗରୁ ଫାଶୀ ଦେବାକୁ ଦାବି କଲେଣି ଲୋକେ। ବଞ୍ଚିବା ପାଇଁ ବିକଳ ହେଉଛନ୍ତି 5 ଜଣ ଆସାମୀ, ହେଲେ ଶୁଣିବ କିଏ? ହଁ ଦର୍ଶକ ବନ୍ଧୁ, ନିଜ ଆୟୁଷ ପୂରିବା ଆଗରୁ 5 ଜଣ ନରରାକ୍ଷସ ମିଳିମିଶି ତାଙ୍କୁ ମାରିଦେଲେ। ତେଣୁ ଅଧା ରହିଯାଇଥିବା କାମକୁ ନିଜ ଜୀବନରେ ପୂରଣ କରିପାରିଲେନି ରାମଚନ୍ଦ୍ର ବେହେରା। ତେଣୁ ତାଙ୍କ ଆତ୍ମା ଏବେ ବି ଅଶାନ୍ତ ହୋଇ ଘୁରି ବୁଲୁଛି। ଏବେ ବି ତାଙ୍କର ଅନେକ ସ୍ୱପ୍ନ ପୂରା କରିବାକୁ ଅଛି, କିନ୍ତୁ ତାଙ୍କ ଶରୀର ଆଉ ନାହିଁ। ତାଙ୍କ ଦେହରୁ ଆତ୍ମା ସବୁଦିନ ପାଇଁ ଅଲଗା ହୋଇଯାଇଛି। ତେଣୁ ଉପରେ ଥାଇ ଏବେ ରାମଚନ୍ଦ୍ର ବେହେରାଙ୍କ ଆତ୍ମା 5 ଜଣ ଆସାମୀଙ୍କ ଫାଶୀକୁ ଅପେକ୍ଷା କରିଛି ଆଉ କହୁଛି, ତମେ ଫାଶୀ ପାଇବା ପରେ ଯାଇ ମୁଁ ସ୍ୱର୍ଗକୁ ଯିବି, ନାହିଁ ତ ଅଶାନ୍ତ ହୋଇ ସେମିତି ବୁଲିବି। ମତେ ମୋ ଘର ଆଗରେ ଯେମିତି ହତ୍ୟା କରିଥିଲ, ସେ କଷ୍ଟ ଏବେ ବି ମୋ ମନରୁ ଯାଉନି। ମତେ ମାରି ସାରିବା ପରେ ମୋ ହାତ ଗୋଡ଼ ଅଲଗା କରି ମୋ ମାଂସ ନେଇ ଗାଁ ସାରା ବୁଲି ବୁଲି ଖାଇଥିଲ। ସେ ନୃଶଂସ ଦୃଶ୍ୟ ଏବେ ବି ମୋ ମନରୁ ଲିଭିନି। ତେଣୁ ମରିବା ପରେ ବି ମୁଁ ଆଜି ଅଶାନ୍ତ ହୋଇ ଘୁରି ବୁଲୁଛି ଆଉ କାନ୍ଦି ଚାଲିଛି। ମୋ ପରିବାର ଆଜି ବି ତମମାନଙ୍କ ପାଇଁ ବେସାହାରା ହୋଇଯାଇଛି। ମୋ ସ୍ତ୍ରୀ ତମରି ପାଇଁ ବିଧବା ସାଜିଛି ଆଉ ମୋ ପୁଅ ଝିଅ ଅନାଥ ହୋଇଯାଇଛନ୍ତି। ତେଣୁ ତମେ ତମ ପାପର ଫଳ ନିଶ୍ଚୟ ପାଇବ। ଖାଲି ସେହି ଦିନକୁ ମୁଁ ଅପେକ୍ଷା କରିଛି। ତେବେ ଏମିତି କହି କୁଆଡ଼େ ରାମଚନ୍ଦ୍ର ବେହେରାଙ୍କ ଆତ୍ମା ଅଶାନ୍ତ ହୋଇ ଘୁରି ବୁଲୁଛି ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ତେଣୁ ନିର୍ବାଚନ ଆଗରୁ ଏହି 5 ଜଣ ସୈତାନମାନଙ୍କୁ ଫାଶୀ ଦେବା ପାଇଁ ଲୋକେ ଦାବି କରିଛନ୍ତି। ସେମାନଙ୍କର ଆଉ ବଞ୍ଚିବାର କୌଣସି ଅଧିକାର ନାହିଁ। ଆଉ ସେମାନଙ୍କ ପଛରେ ଅନ୍ନ ଧ୍ୱଂସ ନ କରି ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଲୋକେ ଦାବି କରିଛନ୍ତି। କିନ୍ତୁ ସେପଟେ ବଞ୍ଚିବା ପାଇଁ ଡହଳ ବିକଳ ହେଉଛନ୍ତି 5 ଜଣ ଆସାମୀ। ହେଲେ ସେମାନଙ୍କ କଥା ଶୁଣିବ କିଏ? ସେମାନଙ୍କ ପାପର ଭାର ଏବେ ପୂର୍ଣ୍ଣ ହୋଇସାରିଛି ଆଉ ଫାଶୀ ଖୁଣ୍ଟ ସେମାନଙ୍କୁ ଅପେକ୍ଷା କରିଛି। Bureau report, G7 Odia.